ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଆମେ ସୁନ୍ଦରଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି ଆୱାରନେସ୍ ତ ସରିଯାଇଛି। ଆଜି ଏଇ ଯେଉଁ ମୁହୂର୍ତ୍ତ ଦେଖନ୍ତୁ, ପିଲାମାନେ ବହୁତ ଧୈର୍ଯ୍ୟର ସହକାରେ ବସିଲେ, ପରିବେଶ ବିଷୟରେ କିଛି କଥାବାର୍ତ୍ତା ହେଲୁ। ପିଲାମାନେ ସଚେତନତା ମନୋବୃତ୍ତି ମଧ୍ୟ ରଖିଲେ, ଆମେ ନିଶ୍ଚିନ୍ତ ଗଛ ଲଗେଇବୁ, ପରିବେଶ ପ୍ରତି ଯତ୍ନଶୀଳ ହେବୁ, ଏସବୁ କଥା ରଖିଛନ୍ତି। ଆଉ ପିଲାମାନେ କିଛି ସଂକଳ୍ପ ମଧ୍ୟ କରୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ପିଲାମାନେ, ଆମେ ସମସ୍ତେ ଗଛ ଲଗେଇବା। କେତେ ଗଛ ଲଗେଇବା? ବହୁତ ଗଛ ଲଗେଇବା। ଯତ୍ନ ସହକାରେ ପାଳିବା, ପରିବେଶ ପାଇଁ ବଡ଼ କରିକି ଦେଖେଇବା। ସାରା ଭାରତ ବର୍ଷ, ସାରା ବିଶ୍ୱ ସବୁଜ ସୁନ୍ଦର ପରିବେଶ ବନେଇବାରେ ସାହାଯ୍ୟ କରିବା। କିନ୍ତୁ ପିଲାମାନେ, ଭବିଷ୍ୟତରେ କାଠୁରିଆ ହବା କି? ଧନ୍ୟବାଦ ପିଲାମାନେ। ଦେଖନ୍ତୁ ବନ୍ଧୁ, ପିଲାମାନଙ୍କର ଆଗ୍ରହ ନିଶ୍ଚିନ୍ତ ଆମକୁ ପୁଣି ସେଇ ପରିବେଶକୁ ରିକଭରି କରିବାର ବାର୍ତ୍ତା ନିଶ୍ଚିନ୍ତ ଦେଉଛନ୍ତି ପିଲାମାନେ। ନିଶ୍ଚିନ୍ତ ଏହା ଗଢ଼ି ତୋଳିବେ ବୋଲି ନିଜେ ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ ପିଲାମାନେ, ସେମାନେ ନିଜେ କହୁଛନ୍ତି ଯେ ଆମ ଭାଗ୍ୟ ଆମେ ନିଜେ ଗଢ଼ିବୁ, ଆମ ପରିବେଶ ଆମେ ନିଜେ ଗଢ଼ିବୁ। ଏହା ନିଶ୍ଚିନ୍ତ ଆମକୁ ସେଇ ବାଟକୁ ନେଇ ଚାଲୁଛି। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।